ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ଧାନ ସଂଗ୍ରହ ବୈଠକରେ ସମୀକ୍ଷା କରିଛନ୍ତି। ଏହି ବୈଠକରେ ମନ୍ତ୍ରୀ ବିଭୂତିଭୂଷଣ ଜେନା, ଜିଲ୍ଲାର ବିଧାୟକ ଏବଂ ଜିଲ୍ଲାପାଳ, ଯୋଗାଣ ବିଭାଗର ସମସ୍ତ ଅଧିକାରୀ ଯୋଗଦେଇ ମଣ୍ଡି ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ଚଳିତ ବର୍ଷ ଧାନ କିଣା ପାଇଁ ଗଞ୍ଜାମ ଜିଲ୍ଲାର ଚାଷୀ ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ଚାଷୀଙ୍କୁ କେହି ମଧ୍ୟ ହଇରାଣ କରିବେ ନାହିଁ। ସବୁ ପ୍ରକାର ବ୍ୟବସ୍ଥା ହେବ। ପିଇବା ପାଣି, ବସିବା ବ୍ୟବସ୍ଥା ମଧ୍ୟ କରାଯିବ। ଠିକ୍ ସମୟରେ ଧାନ ଉଠିବାର 48 ଘଣ୍ଟା ଭିତରେ ଚାଷୀର ଆକାଉଣ୍ଟକୁ ଟଙ୍କା ଯିବ। ପ୍ରତ୍ୟେକଟି ବ୍ୟବସ୍ଥା ସରକାର ନିରୀକ୍ଷଣ କରୁଛନ୍ତି ବୋଲି କହିଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେହିପରି ଯେଉଁ ମିଲରମାନେ ଚାଉଳକୁ ରିସାଇକ୍ଲିଂ କରୁଛନ୍ତି, ଚାଉଳକୁ ନେଇ ଠକୁଛନ୍ତି, ସେମାନଙ୍କୁ ମଧ୍ୟ ତାଗିଦ କରାଯାଇଛି। ଯେମିତି ସେଗୁଡ଼ିକ ନ ହୁଏ ସେଥିପାଇଁ ଧ୍ୟାନ ଦିଆଯିବ। ଆନ୍ଧ୍ରକୁ ଯିବା ପ୍ରସଙ୍ଗରେ ଧାନ ମନ୍ତ୍ରୀ କହିଛନ୍ତି, ଏଥର ସୀମା ସିଲ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ସରକାର କରିଛନ୍ତି। ଆମର ପେଟ୍ରୋଲିଂ ଗାଡ଼ି ବୁଲିବ, ସିସିଟିଭି ଲାଗିବ। ବାହାର ରାଜ୍ୟର ଧାନ ଯେପରି ନ ଆସିବ ବା ଧାନ ଚାଲାଣ ନ ହେବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ।
ଯେଉଁ ପ୍ରୋକ୍ୟୁରମେଣ୍ଟ ଆଗକୁ ହେବାକୁ ଯାଉଛି, ସେ ପ୍ରୋକ୍ୟୁରମେଣ୍ଟ ପାଇଁ ଜିଲ୍ଲା କେତେ ପ୍ରସ୍ତୁତ ଅଛି ଦେଖିଲି ଯେ ଜିଲ୍ଲା ପୁରା ପ୍ରସ୍ତୁତ ଅଛି। ଆଉ ପୁରା ମଣ୍ଡି ପିଛା ଜଣେ ଜଣେ ଅଫିସର ଏବଂ ଚାରି ପାଞ୍ଚଟି ମଣ୍ଡିକୁ ନେଇକରି ଜଣେ ସୁପରଭାଇଜର ସବୁ ପ୍ରକାର ସିଷ୍ଟମକୁ ରେଡ଼ି କରିଛନ୍ତି ଏବଂ ମଣ୍ଡି ଗୁଡ଼ାକର ବ୍ୟବସ୍ଥା ସବୁ ଠିକ୍ଠାକ୍ କରିଛନ୍ତି। ଏଗୁଡ଼ାକୁ ଦେଖିବାକୁ ଆସିଥିଲି। ଆଉ ମୁଁ ଭାବୁଛି ଗଞ୍ଜାମ ଜିଲ୍ଲାରେ ଭଲ ଭାବରେ ପ୍ରୋକ୍ୟୁରମେଣ୍ଟ ହେବ ଏବଂ ଏଇଥରକ କୌଣସି କଟନୀ ଚଟଣି ହେବ ନାହିଁ ଏବଂ FAQ ମାନର ଧାନ ଆଣିବା ପାଇଁ ଆମେ ଚାଷୀମାନଙ୍କୁ ନିବେଦନ କରିଛୁ। ସେମାନେ ଆଣିଲା ମାନେ FAQ ଧାନ ଆମେ କଟନୀ ଚଟଣି କରିବା ପାଇଁ ପୁରା ବନ୍ଦ କରିଛୁ। କେହି ହଇରାଣ କରିବେ ନାହିଁ, ନିର୍ଦ୍ଦେଶ ଅଛି। ଚାଷୀ ଯେମିତି ଏଥରକ ସବୁ ପ୍ରକାର ସୁଯୋଗ ମଣ୍ଡିରେ ପାଇବେ ତାର ବ୍ୟବସ୍ଥା ହେବ। ପିଇବା ପାଣି, ବସିବା ବ୍ୟବସ୍ଥା, ତାଙ୍କର ଠିକ୍ ସମୟରେ ଧାନ ଉଠିବା ଏବଂ 48 ଘଣ୍ଟା ଭିତରେ ତାଙ୍କ ଆକାଉଣ୍ଟକୁ ପଇସା ଯିବା, ସବୁ ବ୍ୟବସ୍ଥା ସରକାର ନିରୀକ୍ଷଣ କରିଦେବେ। ମିଲର ମାନେ ଦେଖନ୍ତୁ, ମିଲର ମାନେ ଭଲ ମିଲର ବି ଅଛନ୍ତି, ସବୁ ମିଲର ଅସାଧୁ ନୁହନ୍ତି। ଯେଉଁମାନେ ଏଇ ଅସାଧୁ କାମ କରୁଛନ୍ତି, ଚାଉଳ ରିସାଇକେଲିଂ କରୁଛନ୍ତି, ଯାହା କରୁଛନ୍ତି, ତାକୁ ଆମେ ଆଜି ତାଗିଦ କରିଛୁ ଯେ ଯେମିତି ସେଗୁଡ଼ା ନ ହୁଏ ଆଉ ଭଲ ଭାବରେ ଏମାନେ ଚାଉଳ ନେବେ, ମିଲିଂ କରିବେ ଆଉ ଠିକ୍ ସମୟରେ ଚାଉଳକୁ FCIକୁ ଦେବେ। ଇଏ ହେଉଛି ତାଙ୍କର କର୍ତ୍ତବ୍ୟ, ସେ କରନ୍ତୁ। ତାଙ୍କ ବିନା ବି ମଧ୍ୟ ପ୍ରୋକ୍ୟୁରମେଣ୍ଟ ହେଇପାରିବ ନାହିଁ, ତାଙ୍କୁ ବି ଆମେ ସାଙ୍ଗରେ ନେବାକୁ ଯାଉ। କେନ୍ଦ୍ର ଦେଖନ୍ତୁ, MSP ହେଉଛି 2300 ଟଙ୍କା କେନ୍ଦ୍ର ଦେବେ। ଆମେ ଯେଉଁ 800 ଟଙ୍କା ଦେଉଛୁ, ଏଇଟା ଗୋଟେ ସବସିଡ଼ି ଦେଉଛୁ, ଇନପୁଟ୍ ସବସିଡ଼ି ଦେଉଛୁ ଚାଷୀମାନଙ୍କୁ ବିହନ କିଣିବା ପାଇଁ, ସାର କିଣିବା ପାଇଁ, ଚାଷୀମାନଙ୍କର ବିଭିନ୍ନ ଉନ୍ନତି ପାଇଁ ଏଇଟା ଦିଆଯାଉଛି। ଏଇଟା ବୋଧେ ଏଇ ମାସ ତୃତୀୟ ସପ୍ତାହ ଆଡ଼ିକି ଆରମ୍ଭ ହେବ ପ୍ରୋକ୍ୟୁରମେଣ୍ଟ, 16ରୁ ଆରମ୍ଭ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ ଆଉ ତା ପରଠାରୁ ପୁରା ଚାଲିବ, 3 ମାସ ଧରିକି ଚାଲିବ। ନୂଆ ରାସନ କାର୍ଡ଼ ଏଇ ମାସ ଲାଷ୍ଟ ସୁଦ୍ଧା ଆମେ ଦେବୁ, ତାର ହିସାବ ଚାଲିଛି। ଯୋଗ୍ୟ ହିତାଧିକାରୀଙ୍କ କଥା ବି ପଡ଼ିଲା, ଆଲୋଚନା ହେଲା। ଯେଉଁଠି ଅଯୋଗ୍ୟ ହିତାଧିକାରୀ ଅଛନ୍ତି ତାଙ୍କୁ ସେ ରେସନ କାର୍ଡ଼ କଟିବ ଆଉ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ। ଗହମ ମିଳିବାରେ ଟିକେ ଡେରି ହେଉଛି, କାହିଁକି ନା ଗହମ ଟ୍ରାନ୍ସପୋର୍ଟେସନ୍ ପାଇଁ ଟିକେ ଚାଲିଛି, ଟେଣ୍ଡର ପ୍ରକ୍ରିୟା ଚାଲିଛି। ଗହମ କେଉଁଠି ରହିବ ତାର ଗୋଦାମର ବ୍ୟବସ୍ଥା ଚାଲିଛି। ଏ କାମ ସରିଲା ପରେ ସୀମା ସିଲ୍ ପାଇଁ ବ୍ୟବସ୍ଥା ସରକାର କରିଛନ୍ତି। ଆମର ମାନେ ଗାଡ଼ି ବି ବୁଲିବ, ମାନେ ଭେହିକିଲ୍ ବୁଲିବ, ସବୁ ଇଏ CCTV camera ଲାଗିବ। ଆମର ବାହାର ରାଜ୍ୟରୁ ଯେମିତି ଧାନ ଏଠିକି ନ ଆସିବ ଆମ ରାଜ୍ୟକୁ, ତାର ମଧ୍ୟ କଡ଼ାକଡ଼ି ଟାଇଟ୍ର ବ୍ୟବସ୍ଥା କରାଯିବ। ଦୁଇଟା ଜିଲ୍ଲାକୁ ଜଣେ ମନ୍ତ୍ରୀ ଦାୟିତ୍ୱ ରହିବେ, ସେମାନେ ଏଗୁଡ଼ାକୁ ନିରୀକ୍ଷଣ କରିବେ। ଏହା କଥା କ'ଣ, 24 ବର୍ଷ କାଳ ସେମାନଙ୍କ ସରକାର ରହିଲା, ସେ ମନ ଇଚ୍ଛା ତାଙ୍କର କାର୍ଡ଼ ବାଣ୍ଟିଛନ୍ତି, ନିଜ ଲୋକମାନଙ୍କୁ ଦେଇଛନ୍ତି। ମାନେ ଗୋଟେ ଗୋଟେ ଘରେ ମଧ୍ୟ 3ଟା ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଡ଼ ମିଳିଛି, ଏସବୁ ଇଲିଗାଲି ବଣ୍ଟାଯାଇଛି। ତାକୁ ମୁଁ ଅଫିସରମାନଙ୍କୁ କହିଛି ଇନକ୍ୱାରି କରିକି ଦେଖିବେ। ଇନକ୍ୱାରି କରିକି ସେମିତି ପ୍ରକୃତରେ ଯଦି କିଛି ହେଇଥିବ ତାହେଲେ ସେଟାକୁ କାଟିବେ। ନାଇଁ, ମିଲରମାନଙ୍କୁ ତାଗିଦ କରିନାହିଁ, ଭୁଲ କଥା। ଆମେ ଆଜି ସିଷ୍ଟମଟାକୁ ଦେଖୁଥିଲୁ ପ୍ରକୃତରେ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।